ଏହି ପ୍ରତିଯୋଗୀମାନଙ୍କ ସହିତ ବର୍ତ୍ତମାନ ଷ୍ଟେଜ ରାଉଣ୍ଡରେ ଯେଉଁ ପ୍ରତିଯୋଗିତା ହେବ, ତା ଭିତରେ ଯେଉଁମାନେ ଭଲ କରିବେ ସେଇଭଳି ଚାରି ଜଣ ଯିବେ ଷ୍ଟୁଡିଓ ରାଉଣ୍ଡକୁ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେଇ ପ୍ରତିଯୋଗୀମାନଙ୍କ ସହିତ ପରିଚିତ ହେଇଯିବା ଦରକାର। ବର୍ତ୍ତମାନ ମୁଁ ଆସୁଛି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ ଆସନରେ ଯିଏ ଅଛନ୍ତି ତାଙ୍କୁ ସେ ନିଜର ପରିଚୟ ଦେବେ।
ମୋର ନାମ ନିରୁପମା ଛତର। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି ଏବଂ ମୋର ବିଦ୍ୟାଳୟର ନାମ ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଦ୍ଧେଶ୍ୱର ବେନା। ଏହା ସମ୍ବଲପୁରର ଫାଟକ ନିକଟରେ ଅବସ୍ଥିତ।
ନିରୁପମା ଛତରଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ନିରୁପମାଙ୍କ ପରେ ନାଗାବଳୀ ଆସନରେ କିଏ ଅଛନ୍ତି ଆସନ୍ତୁ ଦେଖିନେବା।
ମୋର ନାମ ହେଲା ଶୁଭଶ୍ରୀ ଧର, ଶ୍ରେଣୀ ଦଶମ ଏବଂ ମୁଁ ଶ୍ରୀ ଗଣେଶ ଗାର୍ଲସ ହାଇସ୍କୁଲ ଧନୁପାଲିରେ ପଢ଼େ। ଏହା ସମ୍ବଲପୁରରେ ଅବସ୍ଥିତ।
ଶୁଭଶ୍ରୀ ଧରଙ୍କୁ ଜୋରଦାର ସ୍ୱାଗତ। ଶୁଭଶ୍ରୀଙ୍କ ପରେ ବଂଶଧାରା ଆସନରେ କିଏ ଅଛନ୍ତି ଆସନ୍ତୁ ଦେଖିବା।
ମୋ ନାମ ଅନିଶା ବେହେରା। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଦ୍ଧେଶ୍ୱର ବେନା ସମ୍ବଲପୁରରେ ପଢ଼େ।
ଅନିଶା ବେହେରାଙ୍କୁ ଜୋରଦାର ସ୍ୱାଗତ। ଏବେ ମୁଁ ଆସୁଛି ଋଷିକୁଲ୍ୟା ଆସନ। ଋଷିକୁଲ୍ୟା ଆସନରେ କିଏ ଅଛନ୍ତି ଦେଖିନେବା।
ମୋର ନାମ ଅନୁପମ ମିଶ୍ର। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୋର ବିଦ୍ୟାଳୟର ନାମ ହେଉଛି ଶ୍ରୀ ଅରବିନ୍ଦ ସ୍କୁଲ, ଝାରସୁଗୁଡ଼ାରେ ଅବସ୍ଥିତ।
ଅନୁପମ ମିଶ୍ର ଝାରସୁଗୁଡ଼ାରୁ ଆସିଛନ୍ତି ଆପଣ, ତାଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ଅନୁପମଙ୍କ ପରେ ମୋ ଡାହାଣ ପାଖରେ ମୁଁ ଆସୁଛି ମହାନଦୀ ଆସନକୁ। ମହାନଦୀ ଆସନରେ କିଏ ଅଛନ୍ତି ଦେଖିବା।
ମୋ ନାମ ମୀରା ପଟ୍ଟନାୟକ। ମୁଁ ଦଶମ ଶ୍ରେଣୀ ପଢ଼େ। ମୋ ସ୍କୁଲର ନାମ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ। ଏହା କୁଞ୍ଜେଲପଡ଼ାରେ ଅବସ୍ଥିତ।
ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲର ମୀରା ପଟ୍ଟନାୟକ, ଜୋରଦାର ସ୍ୱାଗତ। ମୀରାଙ୍କ ପରେ ବୈତରଣୀ ଆସନରେ କିଏ ଅଛନ୍ତି ଦେଖିବା।
ମୋର ନାମ ଉମିତ କୁମାର ମେହେର। ମୁଁ ନବମ ଶ୍ରେଣୀରେ ପଢ଼େ ଏବଂ ମୁଁ ମାନପୁର ଉଚ୍ଚ ବିଦ୍ୟାଳୟ ମାନପୁର, ଯାହାକି ବରଗଡ଼ରେ ଅବସ୍ଥିତ, ମୁଁ ସେଇଠାରୁ ଆସିଛି।
ଉମିତ କୁମାର ମେହେରଙ୍କୁ ଜୋରଦାର ସ୍ୱାଗତ। ବରଗଡ଼ରୁ ଆସିଛନ୍ତି ଉମିତ କୁମାର ମେହେର। ମୁଁ ବର୍ତ୍ତମାନ ଆସୁଛି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ ଆସନରେ କିଏ ଅଛନ୍ତି ଦେଖିବା।
ମୋର ନାମ ସୁଶ୍ରୀ ମନୀଷା ପାଣିଗ୍ରାହୀ। ମୁଁ ନବମ ଶ୍ରେଣୀରେ ପଢ଼େ। ମୋର ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଦ୍ଧେଶ୍ୱର ବେନା, ସମ୍ବଲପୁରରୁ ଆସିଛି।
ମନୀଷା ପାଣିଗ୍ରାହୀଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ମନୀଷାଙ୍କ ପରେ ଶେଷ ଆସନ ସୁବର୍ଣ୍ଣରେଖା, ସେଠି କିଏ ବସିଛନ୍ତି ଦେଖିନେବା।
ମୋର ନାମ ହେଉଛି ଶୁଭଶ୍ରୀ ବେହେରା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ବିଦ୍ୟାଳୟର ନାମ ହେଉଛି ବୁଢ଼ାରଜା ହାଇସ୍କୁଲ। ଏହା ସମ୍ବଲପୁରରେ ଅବସ୍ଥିତ।
ବୁଢ଼ାରାଜା ହାଇସ୍କୁଲର ଶୁଭଶ୍ରୀ ବେହେରାଙ୍କୁ ଜୋରଦାର ସ୍ୱାଗତ। ଆମର ପ୍ରତିଯୋଗୀମାନଙ୍କ ସହିତ ତ ପରିଚିତ ହୋଇଗଲେ। ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ନିୟମ ଗୁଡ଼ିକ ପ୍ରତିଯୋଗୀମାନେ ଜାଣିନେବା ଜରୁରୀ। ମୋର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନଟି ମୁଁ ପ୍ରଥମେ ଆଣିବି ଇନ୍ଦ୍ରାବତୀ ଆସନ। ଇନ୍ଦ୍ରାବତୀ ଆସନକୁ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ 10 ସେକେଣ୍ଡ ସମୟ ମିଳିବ ଏବଂ 10 ସେକେଣ୍ଡ ଭିତରେ ସେ ଯଦି ସଠିକ ଉତ୍ତର ଦେଇଦିଅନ୍ତି ତାହେଲେ ସେ ପାଇଯିବେ 10 ନମ୍ବର। ସେ ଯଦି ଉତ୍ତର ଦେଇ ନପାରନ୍ତି ବା ଉତ୍ତରଟି ଭୁଲ ହୁଏ ତାହେଲେ ପ୍ରଶ୍ନଟି ଆସିଯିବ ନାଗାବଳୀ ଆସନକୁ ଏବଂ ନାଗାବଳୀ ଆସନ ଉତ୍ତର ଦେବା ପାଇଁ ପାଇବେ 5 ସେକେଣ୍ଡ ସମୟ। 5 ସେକେଣ୍ଡ ଭିତରେ ଠିକ ଉତ୍ତର ଦେଲେ 5 ନମ୍ବର ମିଳିବ, ନଚେତ ପ୍ରଶ୍ନଟି ପୁଣି ପାସ୍ ହେଇଯିବ ବଂଶଧାରା, ଋଷିକୁଲ୍ୟା ବା ସେହି କ୍ରମରେ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ। ପାସ୍ କୋଶ୍ଚିନ୍ ପାଇଁ 5 ନମ୍ବର, ସିଧାସଳଖ ପ୍ରଶ୍ନ ପାଇଁ 10 ନମ୍ବର ମିଳିପାରିବ। ଗୋଟିଏ ପର୍ଯ୍ୟାୟରେ ମୁଁ 8ଟି ପ୍ରଶ୍ନ ପଚାରିବି, ପ୍ରତ୍ୟେକ ଆସନକୁ ଗୋଟିଏ ଗୋଟିଏ ସିଧାସଳଖ ପ୍ରଶ୍ନ ନିଶ୍ଚୟ ମିଳିବ ଏବଂ ସେହି ପର୍ଯ୍ୟାୟ ଶେଷ ହେଲା ପରେ ମୁଁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବି, ସେଇଟିକୁ ଆରମ୍ଭ କରିବି ସୁବର୍ଣ୍ଣରେଖା ପଟରୁ। ସୁବର୍ଣ୍ଣରେଖାକୁ ପ୍ରଥମ ପ୍ରଶ୍ନ, ତାପରେ ବ୍ରାହ୍ମଣୀ, ତାପରେ ବୈତରଣୀ ଏବଂ ସେହି କ୍ରମରେ ଇନ୍ଦ୍ରାବତୀ ପାଖରେ ଆସି ଦ୍ୱିତୀୟ ରାଉଣ୍ଡ ଶେଷ ହେବ। ଏବଂ ଦୁଇଟି ଯାକ ରାଉଣ୍ଡ ପରେ ମୋଟ ନମ୍ବର ଯିଏ ସବୁଠାରୁ ଅଧିକ ରଖିଥିବେ, ଯେଉଁ 4 ଜଣ ପ୍ରତିଯୋଗୀ ସର୍ବାଧିକ ନମ୍ବର ରଖିବେ, ସେମାନେ ଆସିବେ ଷ୍ଟେଜ ରାଉଣ୍ଡ ଆମର ଷ୍ଟୁଡିଓ ରାଉଣ୍ଡକୁ ଭୁବନେଶ୍ୱର।